ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ବିଶ୍ୱସ୍ତରୁ ଖବର ପାଇ ଆମର ଏସ୍ଟିଏଫ୍ର ଗୋଟିଏ ଟିମ୍ ଏବଂ ବଲାଙ୍ଗୀର ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ଆମେ ଟିକରପଡ଼ା ଏବଂ ସଇଁତଳା ରାସ୍ତାରେ ଆଦିକନ୍ତ ଘିୱାଲା ନାମକ ଜଣେ ବ୍ୟକ୍ତିକି ଅଟକ ରଖିଥିଲୁ। ତଲାସି ସମୟରେ ତା ପାଖରୁ ଗୋଟେ କଲରା ପତରିଆ ଚିତାବାଘ ଛାଲ ବାହାରିଥିଲା। ସେ ସଂକ୍ରାନ୍ତରେ ଆମେ ତାକୁ କାଗଜପତ୍ର ମାଗିବାରେ ସେ କୌଣସି ସନ୍ତୋଷ କାଗଜପତ୍ର ଆମକୁ ଦେଖାଇ ପାରିନଥିଲା, ଯାହାଫଳରେ ତାକୁ ଆମେ ଅଟକ ରଖିଥିଲୁ। ଅଟକ ରଖି ଆମେ ବଲାଙ୍ଗୀର ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲୁ ଏବଂ ଏ ସଂକ୍ରାନ୍ତରେ ଅନୁସନ୍ଧାନ ଜାରି ରହିଛି। ଏଠାରେ ପ୍ରକାଶ ଥାଉ କି ଆମର ଏହି ସ୍ୱତନ୍ତ୍ର ଅଭିଯାନ ବନ ବିଭାଗ ବନ ଜନ୍ତୁ ଅପରାଧୀ ଓ ଶିକାରୀଙ୍କ ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ଆମର ଜାରି ରହିଛି। 2020ରୁ ବର୍ତ୍ତମାନ ସୁଦ୍ଧା ଆମେ 28 ଗୋଟି କଲରାପତରିଆ ବାଘ ଛାଲ, 24 ଗୋଟି ହାତୀ ଦାନ୍ତ, 7 ଗୋଟି ହରିଣ ଛାଲ ଏବଂ 13 ଗୋଟି ଜୀବନ୍ତ ବଜ୍ରକାବତା, 30 କିଲୋରୁ ଉର୍ଦ୍ଧ୍ୱ ବଜ୍ରକାବତା କାତି ଏବଂ 2 ଗୋଟି ବାଘ ଦାନ୍ତ, 29 ଗୋଟି ବାଘର ନଖ ଏବଂ ତତ୍ସହିତ 46 ଗୋଟି ଜୀବନ୍ତ ଶୁଆ ଆମେ ଜବତ କରିଅଛୁ। ଏ ସଂକ୍ରାନ୍ତରେ ପ୍ରାୟ 68 ଜଣ ବନ୍ୟଜନ୍ତୁ ଅପରାଧୀକି ଗିରଫ କରି ଏମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଆମର ଏହି ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
ଶିକାରୀଙ୍କ ପାଖରେ କିନ୍ତୁ ପହଞ୍ଚି ପାରୁନାହାନ୍ତି।
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମେ ଉଭୟଙ୍କ ପାଖରେ ପହଞ୍ଚୁ, ଶିକାରୀଙ୍କ ପାଖରେ ପହଞ୍ଚୁ ଏବଂ ଯେଉଁମାନେ ଏଇ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଖରେ ପହଞ୍ଚୁ ଏବଂ ସେମାନଙ୍କ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିଛି।
ସାର୍, ବାଘ ଛାଲଟା କେବେଠୁ ଶିକାର କରାଯାଇଥିଲା ବାଘକୁ ଆଉ ତାର ରେଟ୍ କେତେ ଥିଲା?
ନାଇଁ, ସେ ଅନୁସନ୍ଧାନ ସେ ବିଷୟରେ ଆମର ଚାଲିଛି। ଅନୁସନ୍ଧାନ ପରେ ଜଣାପଡ଼ିବ କେବେଠୁ କ'ଣ ହେଇଛି।
କେବେ ମରା ହେଇଥିଲା?
ନା, ସେଟା ପଠା ହେବ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ପଠା ହେବ। ପଠା ହେଲା ପରେ ସେ ତାକୁ ଏକ୍ଜାମିନେସନ୍ କରି କେମିକାଲ ଏକ୍ଜାମିନେସନ୍ ପରେ ଜଣାପଡ଼ିବ ଯେ କେବେ ମାରିଥିଲେ, କେବେ ତାକୁ ଶିକାର ହେଇଥିଲା ବୋଲି।
ଫାଶରେ ପକେଇ ଧରା ହେଇଥିଲା ନା ନାଇଁ ବାଘକୁ ଗୁଳିବିଦ୍ଧ କରି ମରା ହେଇଛି?
ନାଇଁ, ସେଟା ଜଣାପଡ଼ିବ ତାର କେମିକାଲ ଏକ୍ଜାମିନେସନ୍ ପରେ ଜଣାପଡ଼ିବ ଯେ ତାକୁ କେମିତି ମରା ହେଇଛି ବୋଲି। ନାଇଁ, ବର୍ତ୍ତମାନ ତ ପ୍ରାରମ୍ଭିକ ଅଛି, ଆମର ଅନୁସନ୍ଧାନ ଚାଲିଛି, ତ ତାପରେ ଜଣାପଡ଼ିବ କ'ଣ କରାହେଇଛି କାର୍ଯ୍ୟାନୁଷ୍ଠାନ, ଆଇନଯୁକ୍ତ କାର୍ଯ୍ୟାନୁଷ୍ଠାନ। ନାଇଁ, ସେ ଚାଲିଛି, ସେ ବିଷୟରେ ଅନୁସନ୍ଧାନ ଚାଲିଛି। ତାକୁ ଆମେ ତ ସେ ବିଷୟ ଅନୁସନ୍ଧାନ କରିକି ତ ଆମେ ଧରୁଛୁ ଏତେ, ତାର ତ ଫଳ ଏଇ ଆମରି କାର୍ଯ୍ୟାନୁଷ୍ଠାନ ଫଳରେ ତ ଆମେ ଆଜି ଏତେ ସକ୍ସେସ୍ ହେଇଛୁ। ତା ଭିତରେ ପେଶାଦାର ଶିକାରୀ ଅଛନ୍ତି ଏବଂ ତା ଭିତରେ ଇଏ ବି ଅଛନ୍ତି, ଉଭୟ ଆମର ଅନୁସନ୍ଧାନ ଚାଲିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ନାଇଁ, ସେ ଅନୁସନ୍ଧାନ ସେ ବିଷୟରେ ଚାଲିଛି, ସେଟା ପ୍ରକାଶ କରିହେବନି। ସେ ବିଷୟଟା ଚାଲିଛି, ଅନୁସନ୍ଧାନ ଚାଲିଛି ତାର।